ସେନ୍ଦୁର ଲଗାବେ କି ପୂଜା କରବେ ବାବା, କିଛି ନାଇଁ କରବା।
ଇନେ ଖ୍ରୀଷ୍ଟିଆନିଟି ଚଲେ ମତେ
କେନ୍ କେ?
ନାଇଁ ଯାଏ କାହାକୁ ପଚାରି କରି ଇନ ତମେ ଶିବ ମନ୍ଦିର କାହାକେ ପଚାରି?
ନମସ୍କାର, ଜୟ ମା ସମଲେଶ୍ୱରୀ। ଆର୍ ଥରେ ସ୍ୱାଗତ କରୁଛେ ଆମର କେସି କେପି କେ। ଆର୍ ଆଜିର କେସି କେପି ଆମେ କେସି କେପି କର୍ମା ଯେ ଏନ୍ତା ପ୍ରକାର କେସି କେପି ଯେ ତମେ ଶୁଣିକିନା ଆଶ୍ଚମ୍ବିତ ହେଇଯିବ। ମୁଇଁ ନାଇଁ କହୁଥିନି ଆମର ଧର୍ମକେ ଆଘାତ କରାଯାଉଛି, ଆମର ଧର୍ମ ପ୍ରତି ଯେନ୍ ମାନେ ଖେଲ ଖେଲା ଯାଉଛି। ଆର୍ ହେନ୍ତା ଏକା କାଲି ଗଲା କାଲି 30 ତାରିଖ ଦିନେ ମୁଇଁ ସକାଳ ସକାଳ ଆମର ଗାଁ ପାଖରେ ଥିବା ଶିବ ମନ୍ଦିରକେ ଠାନେ ଚେକ୍ ଡ୍ୟାମ୍ ବି ଅଛି, ସେନାକେ ମୁଇଁ ଗାଧି ଯାଇଥିନି। ଆର୍ ସେନେ ମୋର୍ ଭାଇମାନେ ବି କେତେଟା ଯାଇଥିଲେ। ଆର୍ ସେନ ଗାଧଲା ବେଲକେ ଆମେ ଦେଖିନୁ ଯେ ଗୋଟେ ବୋଲେରୋରେ ଆର୍ କେତେ ସାଇକେଲରେ ଆର୍ କେତେ ବାଇକ୍ରେ ବହୁତ ଗୁଡ଼ିଏ ଲୋକ ମାଇଝି ପିଲା ସାଙ୍ଗେ ମନୁଷ ପିଲା ବି ଆସିଲେ। ଆମେ ଭାବିନୁ ମାଇଝି ପିଲା ଲୋକ ଗାଧବେ ବୋଲି, ଆରୁ ଆମର୍ ଗାଧବାର ଛାଡ଼ିକରି ଆମେ ଯେତେବେଳେ ବି ପ୍ରସ୍ଥାନ ଆଡ଼କେ ଆରମ୍ଭ କନୁ ଯିବାର ଆଗକେ, ତ ଦେଖନୁ ଯେ ଏଇ ଲୋକ ବାଇବେଲ ଉଡ଼ଗେଇକିନା ଆମର ଶିବ ମନ୍ଦିର ଠାନେ ଏକା ଧର୍ମ ପରିବର୍ତ୍ତନ କଲେ ଆର୍ ବାଇବେଲକେ ପଢ଼ି ବସଲେ। ତ ଆମର ମନ୍ଦିର ଭିତରେ ଏକା ଏଇ ଲୋକ ଯେହେତୁ ବାଇବେଲ ପଢ଼ିଦେଲେ, ଆମର ଜୀବନଟା ନେଇ ଶୋଇପାରିଲା। ଆର୍ ଆମେ ସେ ଲୋକର ପ୍ରତିବାଦ କନୁ, ଆରୁ ଆମର୍ ପଡ଼ାର ଲୋକକେ ଡାକିକରି, ଆମର୍ ଗାଁ ଲୋକକେ ଡାକିକିନା ସେ ଲୋକେ କ୍ଷମା ମାଗବାକେ ଯେତେବେଳେ କହୁଛୁଁ, ସେତେବେଳେ ତିଲେ ମାତ୍ର ଆମର୍ କଥାକେ ମାନୁ ନେଇଥେ। ଆର୍ ଯେତେ କହିଲେ ବି ଇଆଡ଼ୁ ସିଆଡ଼ୁ କଥା କିନ୍ଦ୍ରେ କିନ୍ଦ୍ରେ କିନା।
ମତେ ଜ୍ଞାନ ନାଇଁ ଢିଲ, ମୁଇଁ ବହୁତ ଜ୍ଞାନ ଜାଣିଛେ।
ତୁମେ କହିଲା କେ ଆମେ ଯାଉଛୁ ଏଇଟା।
ଆରେ ଭାଇ, ହେନ ମନ୍ତ୍ର ପଢିଲ କି ନାଇଁ? ତମର ଯୀଶୁ ପ୍ରଭୁ କାଣା କାଣା ବୋଲି ପଢିଲ କି ନାଇଁ?
ପଲାଲୁ ହେଥିଲେ ପରେ।
ମନ୍ତ୍ର ପଢିଲ କି ନାଇଁ?
ତମକେ କି?
ଯା ତୁ କେନେ ଆରବ? କେନେ ଆରବ? କେନେ ଆରବ କହ? ଜାନିଛୁ କି ନାଇଁ ଏଇଟା ହିନ୍ଦୁ ମାନଙ୍କର ଏରିଆ ବୋଲି? ଖ୍ରୀଷ୍ଟିଆନ ତମେ ହେବ।
ଶୁଣ ତ।
ତାଙ୍କର ବୁଆ ମାନେ ବି ତ ଦିନେ ଥିଲେ ହିନ୍ଦୁ।
ତମେ କାଲକେ ଶିବକେ ନାଇଁ ମାନବ, ତମେ କାଲକେ ଆମକେ ମା କିଆ ବୋଲବ, ମାତ୍ର ଆମେ ଗୁଟେ ରକ୍ତ।
ନାଇଁ।
ଏ ଧନ୍ଦା ନାଇଁ ଚଲେ। ଆରେ ଖ୍ରୀଷ୍ଟିଆନ କରବ କାଁ କରି ଆମର ଏରିଆ
କାହାକୁ ତମକୁ ଗାଲି ଦେବି?
କିଛି ଗାଲି ତମେ ମତେ ନେଇ ଦିଅ, ମୁଇଁ ଦେମି ହେଲା। ମୁଇଁ ଶାନ୍ତିରେ କଲି ପାନ ଗାଧୁଥିଲି କି ନାଇଁ?
ଖାଲି ଆମର ଫ୍ୟାମିଲି ଅଛି, ଲାଷ୍ଟ ଟୋଟାଲ ଏରିଆ ହିଁ ନାଇଁ ଜାଣିଛ କି ନାଇଁ?
ମୁଇଁ ହଇଗା ପୂଜା ପାଠ କରବେ ବୋଲି ମୁଇଁ ଉଠଲି, ମା ବୁହେନ ମାନେ ଆଉଛନ୍ ବୋଲି। ତମେ ଦେଖିଲା ବେଳକେ ବାଇବେଲ ଫାଡ଼ିକରି ଧନ୍ଦା ଲଗଉଛ ଏନ।
ଏଟା ଶିବ ମନ୍ଦିର ତ ବାଇବେଲ
ଏ ଶିବ ମନ୍ଦିର ଜାଗାନେ ତମେ କରବ? କୁଆଡେ ରାଜ ଚଲିଛେ କେନ?
ତମର ଚର୍ଚ୍ଚରେ ତମେ କରନ।
ଆରେ ବିଦେଶର ଫଣ୍ଡିଂ ନାଇଁ ଚଲାବ କା?
ତମର ଚର୍ଚ୍ଚ ଅଛି କି ନି?
କରବାର ଆମେ
ପୂଜା ବେଶୀ ତମକେ ନାଇଁ ହୁଏ, ଆମେ ଜାଣିଛୁ।
ଗାଲି ଦେଲୁ କି ପିଟଲୁ, ଆମେ ଉଡ଼ଲେ ବି କିଛି
ପୂଜା ଖାଲି ତମର ହିନ୍ଦୁର ପୂଜା ହେସି, ତମେ କେନ ପୂଜା କରଛ ଯେ ପୂଜା କରବ ଝୁଜା ଦି?
ହୁଁ।
ଦାଦା, ଏତ୍କି ମନେ ରଖ ଦାଦା, ନେକ୍ସଟ ଟାଇମ ଯଦି ଇନକେ ଆଇଲେ ତମର ଫାଦର ମଦର ହେଇକିନା ବି ରିଟର୍ନ କରିପାରେ ଇନକେ, ହେଲା?
ଧନ୍ଦା ଲଗେଇଛ ନି?
ହଁ।
ତମେ ପରିବର୍ତ୍ତନ କରବ ପୁଣି ଆମକେ କାଁଜି ଅପମାନ କରବ?
ସାଇଡ ସାଇଡ।
ଟିକେ ଅଟକ, ଟିକେ ତମେ ଅଟକ। ଅଟକ, ସବୁ ଅଟକ।
ମୁଡ଼ିଆ ମାରାର ଯିବୁ, ଆମର ଶିବ ଧର୍ମ ମୁଡ଼ିଆ ମାରାର ଯିବୁ।
ଶୁଣ ଭାଇ, ଶୁଣ ଭାଇ।
ଇନେ ଭୁଲ କରିଛ, କ୍ଷମା ମାଗି କରି ଯିବ।
କାଣା ଭାଇ, ତମେ ଆମର ଭଗବାନକେ ଅପମାନ କରୁଛ, ତମେ ପୁରା କ୍ଷମା ମାଗବ ଆର୍ ଯିବ।
କିଛି ନା କରି ଆମେ
କେନ୍ତା ସେ ଚପଲ ମାରିକରି ବୁଲବ ଆମର ମନ୍ଦିରେ? କାଇଁ ତମେ ଆମର ଭଗବାନ ପାଖେ କାହିଁକି ଆବର ତମର ଧର୍ମ ପରିବର୍ତ୍ତନ କରବ?
ଆଦେ।
କ୍ଷମା ମାଗି କରି ଯିବ।
ତମର କାଇତେ ସାହସ ହେଲା? ଆମେ ତମର ଜାଗାକେ ଯାଇକିନା ମନ୍ତ୍ର ପଢୁଛୁ ଗା, ତମେ କାଇଁ ଆମର ଜାଗା ଆବାର ବାଇବେଲ ଉଠଦେବ?
ଶୁଣ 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 ଭାଇ, ଶୁଣ ଶୁଣ।
ଶୁଣ ନାଇଁ, ଉତ୍ତର ମୁଡ଼ିଆ ମାର ସରିଲା।
ଶୁନ ନାଇଁ,
ଯେ କାଣା କଲୁ ଯେ ମୁଡ଼ିଆ ମାରମୁ?
ତମେ ଆମର ମନ୍ଦିର ପାଖେ କାଇଁ ଆଇଲ?
ତୁମେ କାଣା କରୁଛ? କାଣା କରୁଛୁ ତ?
ତମେ ମୁଡ଼ିଆ ମାର ନାଇଁ ମାର, ତମେ ଇନକେ ଆସିକରି ଭୁଲ କଲ, କ୍ଷମା ମାଗବ ମୋର ସାମ୍ନାରେ।
ତମେ
ଶୁଣ ତ,
ଇନ କଲ ମିନ୍ସ ଭୁଲ କରିଛ, ଇନ କଲ ମିନ୍ସ ଭୁଲ କରିଛ।
ଶୁଣ। ଆରେ ଶୁଣ ଭାଇ, ଆମେ ଇନକେ ଆସିଲୁ।
ତମେ ଶିବକେ ନାଇଁ ମାନ, ମୁଇଁ ଜାଣିଛେ, ଠିକ ଅଛେ, ନୋ ପ୍ରୋବ୍ଲେମ। ଶିବର ସାଙ୍ଗେ ଦେନ ନାଇଁ ନା ତମର। ମୋର ସାମ୍ନାରେ ଭୁଲ ମାଗବ ତମେ। ମୋର ଭଗବାନର ଜାଗାକେ ଆସିକରି କାଁ ଲାଗି କଲ ମତେ କହ।
କେନ୍ଟା ତ କହିଲ କେ ପଲାଲୁ, ଶୁଣି ପାରିଲ କେ?
ଆରେ ଭାଇ, ନେଇ ପଲେଇ, ମତେ ନେଇ ଶିଖ। ତମେ ଯେତିକି ପାଠ ପଢିଛ, ଅଧିକା ମୁଇଁ ପଢିଛେ।
କହିଲ କେଟା? କହିଲ କେ ବାହାରିଲୁ ଏଟା ପରେ ଏଟା।
ତମେ ଯେତିକି
କି ଚାର୍ଜ ହେବା।
ବୁଆ କାଁ କଲୁ ଯେ ଆମକେ ଚାର୍ଜ କରୁଛ?
ତମେ କ୍ଷମା ମାଗିକରି ଯିବ।
ଆମେ କାଣା କଲୁ?
ମୁଇଁ କହିଦଉଛେ।
ମୋର ଭଗବାନ ପାଖେ ଯଦି
ଚାଲ ମନ୍ଦିରକେ ଚାଲ, କ୍ଷମା ମାଗବ।
ତମେ କ୍ଷମା ମାଗିକରି ଯିବ ନ।
ହେନକେ ଗଲେ ଲୋକ ଚପଲ ଖୋଲିକି ଯାଉଛନ୍। ତୁମର ଲୋକ
ତମର ଛୁଆ ଯାଇକରି ଚପଲ ମାରିକରି କିନ୍ଦ୍ରି ଦେଲା, ୱାନ୍ସ କହିଲି ତମକେ, ତମର ଛୁଆ ଯାଇକରି ଚପଲ ମାରିକରି କିନ୍ଦ୍ରି ଦେଲା।
ଲୋକ ଆସିକି
ତମେ ମୋର ବୁଆର ମୁହେନ ଲାଜ ମାରି ଦେବାର ପଲାବ, ଛାଡ଼ମି ମୁଇଁ ତମକେ।
ନା, ଏଇଟା 2 ନମ୍ବର ଥର ହେଇଥିଲେ। କାଲି ଆରୁ 3 ଦିନ ଆଗରୁ ଥରେ ବି ଆସିଥିଲେ। ଆର୍ ଇ ଲୋକମାନେ ଏନ୍ତା ପ୍ରକାର ହିଁ କରୁଛନ୍। ଆର୍ ଯେତେବେଳେ ବି ଏନ୍ତା ଆମର୍ ଅନୁଷ୍ଠାନ, ଆମର୍ ପୂଜା ଜାଗା ଦେଖି ଦେଖି, ମନ୍ଦିର ଜାଗା ଦେଖି ଦେଖି ଇ ଲୋକ ଟାର୍ଗେଟ କରୁଛନ୍ ଆରୁ ପରିବର୍ତ୍ତନ କରୁଛନ୍। ଯେତେବେଳେ କହିନୁ ତମ ମନ୍ଦିର ବୋଲି ନି ଜାନବାର୍ କେ ବୋଲି, ସେତେବେଳେ କହିଛନ୍ ନି ଜାନବାର୍। ଇ ଲୋକ ଭୁର୍ସୁକ ନି ଦେଖାଗଲା, ଗଛେ ଲାଗିଥିଲା ଫଟୋ ନି ଦେଖାଗଲା, ଶିବଲିଙ୍ଗ ନି ଦେଖାଗଲା ପରେ ତ ଇ ଲୋକ ପରେ ମନ୍ଦିର ଭିତରେ ପରିବର୍ତ୍ତନ କଲେ। ପରିବର୍ତ୍ତନ ଯିଏ ହଉଛି ଆମର୍।
କିଛି ପରିବର୍ତ୍ତନ ନାହିଁ।
କରୁଛନ୍ ଯୀଶୁ ଧର୍ମ ନେଇଛନ୍।
ଚାଲ ଚାଲ, ତମେ ଯାଅ ଶିବ ମନ୍ଦିର ମୁଡ଼ିଆ ମାରି।
ତମେ
ଚାଲ ଶିବ ମନ୍ଦିରେ କ୍ଷମା
କିଛି ନା କର, କାଣ କରୁଛ? କାଣ କରିଥିଲେ ସରକାର କାଣ କରତୁ?
ଆରେ ତମର ଛୁଆ ଯାଇକରି ଚପଲ ମାରିକରି ପିନ୍ଧିଲା,
ଆରେ ଭାଇ, ଭଗବାନ କେ नहीं मानोगे?
ନାଇଁ,
ଭଗବାନ के मानसो के नहीं?
ତମର ଛୁଆ ଯାଇକରି
ମାନୁଛୁ ଯେ ଆମେ, ମାନୁଛୁ,
हाँ,
ହେନେ ଚପଲ ମାରିକରି ପିନ୍ଧିଲା,
ଭଗବାନ ମାନୁଛୁ ଭାଇ, ଭଗବାନ ମାନୁଛୁ ଆମେ।
ତୁମର ମୁଡ଼ିଆ ମାର ନା, ମୁଡ଼ିଆ ମାର ତ, ମୁଡ଼ିଆ ମାର, ଯାଅ ଚାଲ।
ମୁରିଆ ମାର।
କାହାକେ ମାନୁଛୁ?
କିଛି ନାହିଁ।
ମୁଡ଼ିଆ ମାରୁଛୁ ଆମେ ଭଗବାନ
ନାଇଁ, ତମେ ଚାଲ, ଆମର ଯେନ୍ ଭଗବାନ ଲାତ ମାରିଛ ତାକେ ମୁଡ଼ିଆ ମାରବ।
ନାଇଁ ମାରି, ଲାଜ ନାଇଁ ମାରି ବିଲକୁଲ ଭାଇ।
ଚାଲ, ତ ଚପଲ ମାରି ମାରି ଯିବ ଧନ୍ଦା ନାଇଁ ଚଲା ତ ତମେ।
ଚପଲ ମାରିକରି କିଏ ଗଲା ହେ ଜାଗାକେ? ଚପଲ ମାରିକି ତମର ଛୁଆ ଯାଇଛେ, ଚପଲ ମାରିକିରି ତମର ଛୁଆ ଯାଇଛେ,
ଭିତରେ ପୁରେଇ
ଶୁଣ ଭାଇ,
ଚପଲ ମାରିକିରି ତମର ଛୁଆ ଯାଇଛେ।
କେନ୍ ଛୁଆ ଯାଇଛି?
ଆରେ କେନ୍ ଛୁଆ ସେ ଢାପ ଧରିଥିଲା ବଜାବାରଟା, ଢାପ କିଏ ଧରିଥିଲା?
ଅଧିକାର
ଆ ଦେଖ, ତୁମେ ଯେତେବେଳେ କହିଲ ସେ
ମୁଇଁ କିଛି ନାଇଁ ବୁଝି,
ଯେନ୍ ଭଗବାନ ଅପମାନ
ବାଉଣ୍ଡ୍ରିର ସାଇଡରେ ଚପଲ ରଖିକି ଚାଲି ଚାଲି ଗଲେ।
ମୁଇଁ କିଛି ନାଇଁ ବୁଝି।
ସବୁକେ ଡାକ, ପୂଜା କରବେ ହେଲେ।
ହଁ, ଡାକୁ ସେମାନେ ଭଗବାନଙ୍କୁ କ୍ଷମା ମାଗିକି।
ତମେ କ୍ଷମା ମାଗ, ଭଗବାନଙ୍କ ଅସୁବିଧା କାଣା ହଉଛି ତମର ମୁଡ଼ିଆ ମାର?
ଚପଲ ପିନ୍ଧି ଭଗବାନ ଶୁଣ ତ,
ତାପରେ ତାର ସାମ୍ନାରେ ଆସିକରି ପୂଜା କରୁଛ ହୋ, ତମେ ଭଗବାନଙ୍କ ଅସୁବିଧା କାଣା ହଉଛି?
ଶୁଣ ଭାଇ, ଶୁଣ।
କିଛି ନାହିଁ।
ପୁଲିସ ବାଲେ ଆସିକି
ଆମେ ଶୁଣ,
ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ଶୁଣ। ତମେ ଏବେ ଯେନ୍ କହୁଥିଲ, ସେ ବର୍ମା କହୁଥିଲେ ଯେ ଗୋଟେ ମାପ ଗୋଟେ ସବୁ କଥା କହୁଥିଲ, ଏକ୍ଜାକ୍ଟ କଥା ତମେ ଗଲ, ତମକେ କହିଦିଆ ହଉଛି, ତମେ ଟିକେ ଖାଲି ଏଇଟା କରିଦିଅ ବୋଲି ହେଲା।
ଶୁଣନ୍ତୁ ଭାଇ, ନା ଶୁଣ, ତୁ ତୁମର ଗାଁ ତ ଏଇଟା,
ହଁ, ତ ଏତିକିରେ କାଣା? ହଁ
ଯାର ଗାଁ ବି ହେଲା,
ହଁ ହଁ।
ତୁମର ଗାଁ ତ ଏଇଟା, ଶୁଣ, ଆମେ ନାଇଁ
ତମର ବି ଗାଁ।
ଏ ତମେ ହେତେ କଥା ନାଇଁ ବୁଝ,
ହଁ, କାଣା କହୁଛ ତମେ?
ନହେଲେ
ତମେ ଆମକୁ ତମେ ଯିବ କି କଣ କର ବେଶୀ
କେନ୍ ରୁଲ ଲ ନାଇଁ ଅଛି, କେନ୍ ସମ୍ବିଧାନ
ତମେ ଆମର ଠାନକେ ଆଇବ, ଆମକେ ଅପମାନ କରବ।
ଅପା ଶୁଣ ଭାଇ,
ଭଗବାନ କେ କ୍ଷମା ମାଗ, ତମେ ଚାଲ।
ଶୁଣ ତ, ଆଦକ ଶୁଣ ଭାଇ, ଆଦକ
ତମେ ଆମକେ ନାଇଁ ବୁଝ, କିଛି ବୁଝା ବୁଝି ନାଇଁ
କିଛି ନାଇଁ।
ତୁମେ ମଣିଷ ବି ମଣିଷ, ନାଇଁ, ତୁମେ ମଣିଷ ବି ମଣିଷ, ତମକୁ ଗଲେ ଲାଗିବେ
ତ ଚାଲ ଭଗବାନ କେ। ହଁ, ଆମେ ସବକା ଭଗବାନ ମତେ ନାଇଁ, ମତେ ଦରକାର ନାଇଁ ସେ।
ତମେ ଯେନ୍ଟା କହୁଛ ସେଟା କର, ଇଆଡୁ ସିଆଡୁ କାଁ କହୁଛ?
ମୁଇଁ ମେସବାର ଦରକାର ନା ତମର ନା।
ଯେନ୍ଟା କହୁଛ ସେଟା କର। ତମେ ସରି କହିବା ଆଜ୍ଞା, ଭୁଲ କରୁନ,
ସହଜ ହିଁ ନାଇଁ କହିବା।
ସହଜ
ଶୁଣୁନ୍ ଶୁଣୁନ୍ ଶୁଣୁନ୍, ମୁଇଁ କହୁଛେ
ଭୁଲ କଣ, କାଣ ଭୁଲ କରୁନୁ? ଆମେ ଜାଗାକେ ଆଇଥିଲୁ, ଶୁଣୁ, ଜାଗାକେ ଆଇଥିଲୁ, ଆପଣ ନାଇଁ ପଳେଇଲେ, ଆମେ ପଳେଇ ଯାଉଛେ, ଭୁଲ
ଶୁଣୁନ୍, ମୁଇଁ ତମକୁ କହୁଛେ ପହିଲା
ତ
କାଣ କଲୁ ଆଜ୍ଞା?
ତମେ ମୋର, ଆରେ ଶିବ ଯଦି ମୋର ଭଗବାନ ବୋଲେ ମୋର ବୁଆ, ତାର ଉପରେ ତମେ ଲାତ ମାରିକି ଯିବାର ମତେ ଜ୍ଞାନ
ଭଗବାନ କେ କ୍ଷମା ମାଗବାର ଅସୁବିଧା ତମର କଣ ଅଛି? ମଣିଷ ଲୋକ ନା, ତମ ଲାଗି ତ ଭଗବାନ ଅଛେ।
ଲାଜ ନାଇଁ ଭାଇ, ଆପଣ ଦେଖୁন ଦେଖୁন, ନାଇଁ
ଢିଲ। ଆରେ ତମର ଛୁଆ ଦେଇଛେ ତାର ମୁଡ ଉପରେ ତମେ ତମର ବାଇବେଲ ଖୋଲିକରି ପଳାନ ବୋଲେ କାଣା କଲ ତମେ?
ନାଇଁ କରିବ ଭାଇ, ତ ସହଜ ତମେ କହିଲା ଭାଇ, ନାଇଁ
ଆରେ ଭାଇ, ମୋର ଆଖି ନେଲେ
ଦେଖଲା ଲୋକ ତମେ ନାଇଁ କରି ବୋଲି କେନ୍ତା କହିବ ତମେ?
ନାଇଁ ନାଇଁ,
ହେ ମିଛ ନି କହ। ଯଦି ତମେ ହେ ମିଛ ନାଇଁ କହ, ଯୀଶୁକେ ଯଦି ମାନୁଛ ବୋଲେ ବି ହେ ମିଛ ନାଇଁ କହ।
ଆଜ୍ଞା, ଯେ ଆପଣ ମାନେ ମାଗି ପାରବ କି ନାଇଁ ପାର?
ନାଇଁ ଯାଇ ହୋ ଭାଇ, ଶୁଣ ତ,
ଏ ଶୁଣ ହୋ, ଶୁଣ, ତମେ ଯଦି ବି ଶୁଣ ଟିକେ ରୁହ, ତମେ ଯଦି ଭଗବାନ, ତମେ ଯଦି ଭଗବାନ କେ କ୍ଷମା ନାଇଁ ମାଗି ପାର, ତାର ପାଖେ ଆଇଥିଲ କାଇଁ ତମେ?
ଅଟକ ଭାଇ।
ଇ କାଁ କ୍ଷମା ଶୁଣ, ନାଇଁ
କାରଣ କାଣା କାଇଁ କି ତମର କାମ କିଛି ନାଇଁ ନ,
ଆରେ
ନାଇଁ, କ୍ଷମା କାଁ ମାଗବ?
ତମେ କାଇଁ ଯାଇଥିଲ?
ତମେ ଇନ କାଇଁ କରି ଆସିକିରି ତମେ ଧର୍ମ ପରିବର୍ତ୍ତନ କଲ?
କ୍ଷମା କାଁ ମାଗବ?
କିଛି ନାଇଁ ହେଲେ ଭଗବାନ କେ କ୍ଷମା ମାଗି ଆସିକି
କ୍ଷମା କାଁ ମାଗବ କହୁନ?
ଆରେ
ତମେ କିଛି ଭୁଲ ନାଇଁ କରବାର କି?
ଯଦି ଇନକେ
ଆଉ ମତେ ବୁହା ମୁଇଁ ତମକୁ ଜାନିଛେଁ
ମତେ ମାର ବୋଲଛେ ତମେ, ମତେ ମୁଡ଼ିଆ ମାର ବୋଲଛେ।
ଯେନ୍ କରୁଛେ ଆମର ଦରକାର ନିନ, ସେ ଲୋକ ହେବାର ଇଚ୍ଛା ଅଛି ହଉ, ହେଲେ ଆମର ମନ୍ଦିର ଭିତରେ ଶିବ ମନ୍ଦିର କି ଆସିକିନା ବାଇବେଲ ପଢ଼ବାରଟା ବୁଟ୍ ପିନ୍ଧିକରି ଲିଙ୍ଗ ଚାରିଗଦି କିନ୍ଦ୍ରି ଦେଲେ, ସେଥିର୍ କ୍ଷମା ମାଙ୍ଗ ବଇଲାକେ ବି ନେଇ ମାଗୁଥି। ଆର୍ କଲେ ବୋଲେ ଯେତେବେଲେ ବହୁତ କୁହାଗଲା ତ ସ୍ୱୀକାର କଲେ ଆରୁ କ୍ଷମା ମାଗିକିନା ଯାଇଛ। ତାର ଏନ୍ତା ଭୁଲ କେବେ ବି ନି ହୁଏ ବୋଲଛତ୍। ଆର୍ ଇ ବ୍ୟକ୍ତି ମାନକେ, ଏନ୍ତା ଲୋକ ମାନକେ ଯଦି ଦେଖୁଛ କେନ ପାଖେ ଆଖେ ବୋଲେ ଗାଁକୁ ଢୁକେ ନେଇ ଦିଅ। କାଁଜେ ବୋଲେ ଇ ଲୋକ ଲାସ୍କେ ପରିବର୍ତ୍ତନ କରିଦେବେ, ଆମେ ଭେ ଭେ ଏକା ଲାସ୍କେ ମାର୍ ଲାଗି ବସମା। ଦୟାକରି ଇ ଲୋକନୁ ଦୂରେ ରହ। ଆଜିର କେସି କେ ପିକିନା ରଖୁଛେ, ନମସ୍କାର।
ମୋର୍ ଚ୍ୟାନେଲ କେ ଗୋଟେ ଲାଇକ୍ କରବ और शेयर କରବ, ସବସ୍କ୍ରାଇବ ଗୋଟେ ବଢ଼େଇ ଦେବ।